ଶ୍ରାବଣରେ ବର୍ଷା ନ ହେବାରୁ ଇନ୍ଦ୍ରଦେବତାଙ୍କୁ ପୂଜାର୍ଚ୍ଚନା। କୁହାଯାଏ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଶ୍ରାବଣ ମାସ ସରିବାକୁ ବସିଲାଣି। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଏବେ ଚାଷ ଜମି ଫାଟି ଆଁ କଲାଣି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଏକ କୃଷି ଭିତ୍ତିକ ଅଞ୍ଚଳ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ମୁଖ୍ୟ ବେଉସା ଚାଷ କହିଲେ ଧାନ ଚାଷକୁ ବୁଝାଏ। ତେବେ ଶ୍ରାବଣ ସରିବାକୁ ବସିଲାଣି, କିନ୍ତୁ ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ବର୍ଷାର ଦେଖା ନଥିବା ବେଳେ କେହି କେହି ପାଣି ମଟର ସହାୟତାରେ କାଁ ଭାଁ ଚାଷ ହେଉଥିବା ବେଳେ ବର୍ଷାର ଅଭାବ ଯୋଗୁଁ ଫସଲ ନଷ୍ଟ ହେବା ସହ ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ତେବେ ଅନେକ ସ୍ଥାନରେ ଜମିଗୁଡ଼ିକ ଫାଟି ଆଁ କରିବାକୁ ବସିଥିବା ବେଳେ ଚାଷୀମାନେ ବିଲରେ ଗୋରୁ ଛାଡ଼ିଲେଣି। ବର୍ଷା ପାଇଁ ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ନୂଆଗଡ଼, ଝାଡ଼ଲିଙ୍ଗ, ମାଣ୍ଡୁକି, ଶିଶୁଅ, ସରିପୁର ସମେତ ଅନ୍ୟ ପଞ୍ଚାୟତଗୁଡ଼ିକରେ ଚାଷୀ ହାହାକାର ହେଉଥିବା ବେଳେ ପୂର୍ବପୁରୁଷରୁ ବିଶ୍ୱାସ ରହିଛି ଯେ ଇନ୍ଦ୍ରଦେବତାଙ୍କୁ ପୂଜା କଲେ ବର୍ଷା ହୋଇଥାଏ। ତେବେ ବର୍ଷା ପାଇଁ ଏବେ ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ପଞ୍ଚାୟତ ସରପଞ୍ଚ ବୃନ୍ଦାବନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରବିବାର ପ୍ରତ୍ୟୁଷରୁ ନାନପୁର ସ୍ଥିତ ଅବଧୂତ ଗାଦି ମଠ ପରିସରରେ ଇନ୍ଦ୍ର ପୂଜା କରାଯାଉଛି। ତେବେ ସ୍ୱତନ୍ତ୍ର ପୂଜକଙ୍କ ଦ୍ୱାରା ସ୍ୱତନ୍ତ୍ର ଇନ୍ଦ୍ର ପୂଜା ସହ ଚାଷ ଜମିରେ ଇନ୍ଦ୍ର ପୂଜା ମଧ୍ୟ ହୋଇଛି। ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମର ଅବଧୂତ ମଠଠାରେ ହୋମଯଜ୍ଞ କରିବା ସହ ଗାଁର ପୁରୁଷ ଓ ମହିଳାମାନେ ନାମ ସଂକୀର୍ତ୍ତନ କରି କପଡ଼ା ଓ ବାଉଁଶରେ ସ୍ୱତନ୍ତ୍ର ପ୍ରତିମୂର୍ତ୍ତି ତିଆରି କରି ଗ୍ରାମ ପରିକ୍ରମା କରିବା ସହ ସମସ୍ତ ଗ୍ରାମବାସୀଙ୍କ ଘର ସମ୍ମୁଖରେ ପୂଜାର୍ଚ୍ଚନା କରାଯାଇଥିଲା।
ଇନ୍ଦ୍ରଙ୍କୁ ତାତାରମିନ୍ଦ୍ର ମନ୍ତ୍ରରେ ଅଭିଷେକ କରାଯାଉଛି, ପୂଜା କରାଯାଉଛି। ତ ଉପଚାର ପୂଜା କରାଯିବ, ତାଙ୍କୁ ଆହୁତି ବି ପ୍ରଦାନ କରାଯିବ। ତେଣୁ ସେ ବୃଷ୍ଟିକର୍ତ୍ତା, ନିଶ୍ଚିତ ଫଳପ୍ରଦ କରିବେ, ଯଜମାନଙ୍କର ମଙ୍ଗଳ ହେବ ବୋଲି ଆମର ବିଶ୍ୱାସ ଅଛି।
ତେବେ ଏହି ପୂଜା ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ବିଶ୍ୱାସ ରହିଛି ଯେ ଇନ୍ଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା କଲେ ବର୍ଷା ହୋଇଥାଏ। ବର୍ଷାରେ ପୂଜା କରିଛନ୍ତି, ଆଶା ରଖିଛନ୍ତି ଯେ ନିହାତି ଭାବେ ବର୍ଷା ହେବ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।